ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଚାରମାଳରେ ଅଟକିଲେ ଶ୍ରୀଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ଚାରମାଳ ଅଟିଗଲେ ଆଜ୍ଞା, ଏମିତି କ'ଣ ଗୋଟେ ଘଟଣା?
ନାଇଁ, ମୁଁ ତ ଜାଣିଛି ଯେତିକି କଥା, ପୁରୀ ଗଲେ ଜଗନ୍ନାଥଙ୍କୁ ରଥ ନ ଟାଣିଲେ ସିଏ ଛନ୍ଦି ହେଇକି ରୁହନ୍ତି ସେଠି। ଆଉ ପୁଣି ଏ ଚାରମାଳ କେମିତି ଛନ୍ଦିଲା ଜଗନ୍ନାଥଙ୍କୁ?
ସିଏ ଛନ୍ଦିଲା କ'ଣ, ଚାରମାଳ ଭିତରେ ଉପରେ ଅଟକିଲେ ଜଗନ୍ନାଥ। କାହିଁକି ଅଟକିଲେ, କ'ଣ ଆବଶ୍ୟକତା ପଡ଼ିଲା? ଚାରମାଳ ଦେଇକି ତ ରଥକୁ ଯିବେ ପୁଣି ଅଟକିଲେ କାହିଁକି?
ଆଜ୍ଞା, ସେଇ କଥାଟା ମୁଁ ବୁଝିବାକୁ
କିଛି ଗୋଟେ ରହସ୍ୟ ଅଛି। ଆଉ
ହଁ, କିଛି ଗୋଟେ ରହସ୍ୟ ଅଛି। କ'ଣ ସେଇ ରହସ୍ୟ ଦର୍ଶକ ବନ୍ଧୁ? ସେ ଅଚଳ ମହାମେରୁ ଜଗତର ନାଥ ଜଗନ୍ନାଥ। ଆମେ ଦେଖନ୍ତି ଦାରୁ ବ୍ରହ୍ମ, ହାତ ନାହିଁ ଗୋଡ଼ ନାହିଁ, କିନ୍ତୁ ସାରା ଜଗତକୁ ସିଏ ବୁଲୁଥାନ୍ତି ଆଉ ସମସ୍ତଙ୍କୁ ହାତ ନଥାଇକି ଆଲିଙ୍ଗନ କରୁଥାନ୍ତି, ଆଉ କାନ ନଥାଇ ସୁଦୂରରୁ ସମସ୍ତଙ୍କ କଥା ଶୁଣିପାରନ୍ତି, ପାଦ ନଥାଇ କାହିଁ କେତେ ଦୂର ସିଏ ଯାଇପାରନ୍ତି। ଏଭଳି ବିରଳ ଦେବତା କେବଳ ସେଇ ଜଗତର ନାଥ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ। ପୁଣି ତାଙ୍କର କ'ଣ ଆବଶ୍ୟକ ପଡ଼ିଗଲା ସେ ଚାରମାଳରେ ଅଟକି ଗଲେ? ଆଜି ସେଇ ସୁନ୍ଦର କଥାଟି ଶୁଣିବା, କାରଣ ଭଗବାନଙ୍କ କଥା ଯେତେ ଶୁଣିଲେ ଆଜ୍ଞା ଅମୃତ ଭଳିଆ ଲାଗେ। ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
1972 ମସିହାର ଏ ଘଟଣାଟିଏ। ଶ୍ରୀମନ୍ଦିର ପ୍ରଶାସକ ଭାବରେ, ମାନେ ପ୍ରଶାସକ ଭାବରେ 5 ମାସ ପୂର୍ବରୁ ଜଏନ୍ କରିଛନ୍ତି ବା ଯୋଗ ଦେଇଥାନ୍ତି ବିହାରୀଲାଲ ପଟ୍ଟନାୟକ। 5 ମାସ ପୂର୍ବରୁ ଆସିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଭାବରେ। ତାପରେ ସେଇ ସମୟରେ ପଡ଼ିଗଲା ରଥଯାତ୍ରା। ତାଙ୍କୁ ଦିଆଯାଇଛି ସମୟ ଅନୁସାରେ ନୀତି ନିର୍ଘଣ୍ଟ ଦିଆଯାଇଛି, ଏଇ ସମୟରେ ରଥଯାତ୍ରା ସୁଚାରୁ ରୂପେ ପାଳନ କରିବ। ମାତ୍ର 5 ମାସ ପୂର୍ବରୁ ଆସିଛନ୍ତି। ଭାରି ଟିକେ ନିଜେ ପଙ୍କ୍ଚୁଆଲିଟି ସମସ୍ତଙ୍କୁ ଲଗେଇଦେଲେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଚାହାନ୍ତି ଆମ ଇଚ୍ଛାରେ କରିବା ପାଇଁ, କିନ୍ତୁ ସେଇ ଜଗତର ନାଥ ଜଗନ୍ନାଥ ଯେତେବେଳେ ଭକ୍ତଙ୍କ ପାଖକୁ ଆସିବେ, ରଥରେ ସମସ୍ତଙ୍କୁ ଦେଖାଦେବେ, ଜଗତର ନାଥ ଜଗନ୍ନାଥ ବୋଲି ଉଚ୍ଚରେ ବସିବେ, ରଥ ଉପରେ ବସିବେ, ମୋର ସବୁ ଭାବର ଭକ୍ତିର ମୋ ସମସ୍ତ ସେବକ ଠାରୁ ଆରମ୍ଭ କରି ମୋ ଭକ୍ତ ପର୍ଯ୍ୟନ୍ତ ମୋତେ ଟିକେ ଟାଣି ଟାଣି ନେଉଥିବେ, ମୁଁ ଟିକେ ସମସ୍ତଙ୍କୁ ଆଖି ତରାଟି ଚାହୁଁଥିବି, ସମସ୍ତଙ୍କର ଦୁଃଖ ସୁଖକୁ ଟିକେ ବୁଝୁଥିବି, କେତେ ସେଇ ରତ୍ନ ବେଦୀ ଭିତରେ ପହଞ୍ଚି ବସିବି, ତାରି ଭିତରେ ଖାଲି ଧୂପ ଦୀପ ଲଗାଉଥିବ, ମୁଁ ବି ଟିକେ ଚନ୍ଦ୍ର ସୂର୍ଯ୍ୟ ଦେଖନ୍ତି, ମୁଁ ବି ଟିକେ ବାହାରକୁ ଆସନ୍ତି, ମୁଁ ବି ଟିକେ ଗଛଲତା ଦେଖନ୍ତି। କାରଣ ମୁଁ ଏମିତି ଠାକୁର ଜଗନ୍ନାଥ, ଯାହା ତୁମ ଭିତରେ ଅଛି ତାହା ମୋ ଭିତରେ ଅଛି। ତୁମେ ଯେମିତି ସବୁ କରୁଛ ସେମିତି ମୁଁ କରୁଛି, ତୁମେ ଯେମିତି ଖାଉଛ ମୁଁ ବି ସେମିତି ଖାଉଛି, ତୁମେ ଯେମିତି ଗାଧଉଛ ମୁଁ ବି ସେମିତି ଗାଧଉଛି, ତୁମକୁ ଯେମିତି ଜ୍ୱର ହେଉଛି ମୋତେ ସେମିତି ଜ୍ୱର ହେଉଛି, ତୁମ ମା ଯେମିତି ତୁମ ପୋଡ଼ ପିଠା ଖୁଆଉଛନ୍ତି ମୋତେ ବି ସେମିତି ମୋ ମାଉସୀ ପୋଡ଼ ପିଠା ଖୁଆଉଛନ୍ତି। ମୋର ବି ତ ଗୋଟେ ମନ ଅଛି ନା ନାହିଁ? ସେଥିପାଇଁ ଅଲୌକିକ ଦେବତାଙ୍କର ଅଲୌକିକ ଲୀଳା, ଇଏ ଲୀଳା ବିରଳ। ଏ ଲୀଳା ସାରା ଭାରତ ନାହିଁ ପୃଥିବୀରେ ଚାଲିଲାଣି ଜଗନ୍ନାଥଙ୍କ ଲୀଳା। ତେଣୁ ଆଜି ସେଇ ଲୀଳାମୟ ତାଙ୍କର ରଥଟଣା ଆରମ୍ଭ ହେବ। ଏଇ 1972 ମସିହା କଥା। ସେଇ ରଥଟଣାକୁ ସୁଚାରୁ ରୂପେ ଚଳାଇବା ପାଇଁ ବିହାରୀଲାଲ ଚିନ୍ତା କଲେ, ଯେଉଁ ସମୟ ଆମକୁ ଦିଆଯାଇଛି ଯେ ରଥଟଣାର ନିର୍ଦ୍ଦିଷ୍ଟ ସମୟ ଏଇ ସମୟ, ଆରି ଭିତରେ ଟାଣିବ। ଗୋଟିଏ କାମ କରିବି, ମୁଁ ଗୋଟିଏ ପଙ୍କ୍ଚୁଆଲିଟି, ତ ମୁଁ ତାଠାରୁ ପୂର୍ବରୁ ରଥଟଣା ଏ ବର୍ଷ ସାରିଦେବି, ତା ପୂର୍ବରୁ ମୁଁ କରିକି ଦେଖେଇଦେବି। ଏଇ ଚିନ୍ତା କରି ସେ ସମସ୍ତ ସେବାୟତଙ୍କୁ ଲଗେଇଦେଲେ ଯେ ଆଜି ସଅଳ ସଅଳ ସବୁ କାମ ସାରିଦିଅ, ପୂଜା ସବୁ ଆଜି ସଅଳ ସଅଳ ସରେଇ ଦିଅ। ସରେଇ ଦେଲେ। ସରେଇ ଦେଇ ସାରିଲା ପରେ, ନୀତି ସମ୍ପନ୍ନ ହେଇସାରିଲା ପରେ ଶ୍ରୀ ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ଆଙ୍କ ତିନି ଠାକୁରଙ୍କ ପହଣ୍ଡିକି ଗୋଟିଏ ଘଣ୍ଟାରେ, ମାନେ ଗୋଟେ ଘଣ୍ଟା ଆଗରୁ ସରେଇଦେଲେ। ଗୋଟେ ଘଣ୍ଟା ଆଗରୁ ସାରିଦେଲେ। ଯେତିକି ସମୟ ଦିଆଯାଇଛି ତା ଘଣ୍ଟାଟେ ଆଗରୁ ସୁଦର୍ଶନଙ୍କୁ ଆଉ ବଡ଼ ଠାକୁରଙ୍କୁ, ସୁଭଦ୍ରା ଦେବୀଙ୍କି ତାଙ୍କର ରଥରେ ନେଇକି ବିଜେ କରେଇଦେଲେ। ରଥରେ ପହଞ୍ଚିଗଲେ, ପହଣ୍ଡି ସରିଗଲା। ପଛରେ କିଏ ଆସିବେ? କାଳିଆ ଠାକୁର। ଗହଳି ଲଗେଇ ଝୁଲି ଝୁଲି ହଲି ହଲି ଟାହିଆ ନଗେଇ ଏପଟକୁ ଚାହିଁ ସେପଟକୁ ଚାହିଁ ଭକ୍ତର ସେଇ ଭାବଗ୍ରାହୀ ଟିକେ ଟିକେ ଆସୁଥିବେ, ଟିକେ ଟିକେ ଝୁଲୁଥିବେ, ନିଜେ ଝୁଲିବା ସହିତ ଅନ୍ୟମାନେ ଝୁଲି ପଡ଼ୁଥିବେ। ସତେ କି ସିଏ ଆଉ ମା କୋଳକୁ ଡେଇଁଲା ଭଳିଆ ଝୁଲି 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 ଆସନ୍ତି। ପଛେ ପଛେ ଆସୁଛନ୍ତି, ଆସିକିରି ଚାରମାଳକୁ ଚଢ଼ୁଛନ୍ତି। ବିହାରୀଲାଲଙ୍କ ମନରେ ଟିକେ ଆସିଗଲା, ଘଣ୍ଟାଏ ପୂର୍ବରୁ ସାରି ଦେଇଛି, କଥା ଦେଇଥିଲି ସାରିଦେବି ବୋଲି, ସାରିଦେଲି ନା ନାହିଁ?
ଆଜ୍ଞା।
ତିନି ଠାକୁରଙ୍କର, ସୁଦର୍ଶନଙ୍କ ସହିତ ତିନି ଠାକୁରଙ୍କର ସରିଯାଇଛି, କାଳିଆ ଠାକୁରଙ୍କର ସରିଲେ ସରିଲା, ଏବେ ରଥ ଟଣା
ଆଜ୍ଞା।
ହବ।
ଆରମ୍ଭ ହେଇଯିବ। ପହଣ୍ଡି ସରିଲେ ସରିଲା, ଆଉ କ'ଣ? ଦର୍ଶକ ବନ୍ଧୁ, ଗର୍ବ ଗଞ୍ଜନ ନର ହରି ହୋ,
ଉଦ୍ଧବ,
ଗର୍ବ ନ ସହନ୍ତି କାହାରି ହୋ,
ଉଦ୍ଧବ,
ଭକ୍ତର ଭାବକୁ ବୁଝିଲେ ହୋ,
ଉଦ୍ଧବ,
ଚାରମାଳରେ ଅଟକିଲେ ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ଯେତେବେଳେ ଭକ୍ତ ମନରେ ଆସିଲା ବା ପ୍ରଶାସକଙ୍କ ମନରେ ଆସିଗଲା ଯେ ଆମେ ଘଣ୍ଟାଟେ ପୂର୍ବରୁ ସାରିଦେଲୁ। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ସରିବା ପାଇଁ ଟିକେ ବାକି ଅଛି, ଆଉ ସରି ସାରିଥିଲେ ଯାହା ହେଇଥାନ୍ତା, ସରିବା ପାଇଁ ଆଉ ଅଳ୍ପ ଟିକେ ବାକି, ମନ ଭିତରେ ଆସିଲା ସାରିଦେଲୁ। ପ୍ରଭୁ ଠପ୍ ହେଇଗଲେ ସେଇଠି।
ମାନେ ଯୋଉଠି ଭାବିଲେ ଆମେ ପ୍ରଭୁଙ୍କର କାର୍ଯ୍ୟ ସାରିଲୁ, ସେଇଠି ପ୍ରଭୁ ରହିଗଲେ। ଆଉ
ଚାରମାଳ ଉପରେ ଚଢ଼ୁଛନ୍ତି ବା, ସେଇ ଯୋଉ ଚାରମାଳଟା ଏମିତି ହୋଇଛି ନା,
ଆଜ୍ଞା, ତାପରେ ଚଢ଼ିକି ଯିବେ ଠାକୁର।
ତେଢ଼ା ହେଇକିରି ରହିଛି, ଉପରେ କିଛି ତଳେ କିଛି, ଭକ୍ତ ଧରିଛନ୍ତି, ମଝିଆ ମଝି ରହିଗଲେ, ଅଟକି ଗଲେ।
ଆଜ୍ଞା, ମଝିରେ
ଯା
ନା ଉପରକୁ ଯାଉଛନ୍ତି ନା ତଳୁ, ଆଉ ତ ଫେରିବେନି, ରହିଲେ ସେଇଠି।
ଆରେ କ'ଣ କଲେ ନା, ଅଚଳ ମହାମେରୁ ଯେଣୁ ହୋ,
ଆଉ
ଉଦ୍ଧବ,
ଚାଖଣ୍ଡେ ନଟଳିଲେ ତେଣୁ ହୋ,
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ମକରନ୍ଦ ହୋ ଗୋବିନ୍ଦ।
ଭାବନ୍ତୁ, ଯେତେବେଳେ ଏତିକି ଭାବି ଦେଇଛନ୍ତି, ଚାରମାଳରେ ଠପ କିନି ଅଚଳ ମହାମେରୁ ଠିଆ ରହିଗଲେ, ହଲିଲେନି। ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ, ଆଉ ଧରିଥିବା କିଛି ଭକ୍ତ ଯେତେ ଠେଲୁଛନ୍ତି, ଯେତେ ଟାଣୁଛନ୍ତି, ଯେତେ ଟେକୁଛନ୍ତି, ଆରେ ଏତେ ବାଟ ମନ୍ଦିରରୁ ନେଇ ଆଇଲୁ। ଦର୍ଶକ ବନ୍ଧୁ, ମନ୍ଦିରରୁ ନେଇ ଆସିଲେ। କିଏ କହନ୍ତି ଜଗନ୍ନାଥ ନାହାନ୍ତି? ଏଇଠି ପ୍ରମାଣ ଦେଖନ୍ତୁ, ଆମେ ତ ପୁରା ପ୍ରମାଣର ସହିତ କହୁଛୁ। କିଏ କୁହନ୍ତି ଭଗବାନ ନାହାନ୍ତି ବୋଲି? ପ୍ରତି ମୁହୂର୍ତ୍ତରେ ଅଛନ୍ତି, କିନ୍ତୁ ଭାବକୁ ନିକଟ, ଅଭାବକୁ ଦୂର। ଭାବ ଥିଲେ ସିନା ଦେଖିପାରିବ, ଭାବର ଆଖିରେ ଦେଖିବା ଦରକାର। ଆଜି ଯେତେବେଳେ ଭକ୍ତ ଭିତରେ ଯେତେବେଳେ ଆସିଯାଇଛି ଭାବନା ଯେ ଆଜି ଗୋଟେ ଘଣ୍ଟା ପୂର୍ବରୁ ସରିଗଲା, ହା ନିଶ୍ୱାସ ମାରିଦେଲେ, ଭିତରେ କୋଉଠି ନା କୋଉଠି ଟିକେ ଅହଂ ରହିଗଲା, ଟିକେ ଭାବ ରହିଗଲା, ସାରିଦେଲି ମୁଁ।
ଅହଙ୍କାର। ଆଜ୍ଞା
ପ୍ରଭୁ କହିଲେ ତୁ କରୁଛୁ? ଆରେ ମୁଁ ଚାହୁଁଛି ବୋଲି ସବୁ ହେଉଛି। ଆଚ୍ଛା, ରହିଗଲେ, ଅଟକିଗଲେ। 5 ମିନିଟ୍ ନୁହଁ, 10 ମିନିଟ୍ ନୁହଁ, 15 ମିନିଟ୍ ନୁହଁ, ଘଣ୍ଟାଏ ନୁହଁ, 2 ଘଣ୍ଟା ନୁହଁ, ଭଗବାନ ହଲିଲେନି। ଯେତେବେଳେ ଭଗବାନ ହଲୁ ନାହାନ୍ତି, ଯେଉଁମାନେ ଭକ୍ତମାନେ ଧରିଛନ୍ତି ତାଙ୍କ ହାତ ବଥା ହେଇଗଲାଣି, ହାତ ଛିଣ୍ଡି ପଡ଼ିଲାଣି।
ଆଜ୍ଞା। କେତେ ସମୟ ଆଜ୍ଞା ରଖିବେ ଧରିକି?
କେତେ ବାସ୍ କେତେ ସମୟ ଧରିବେ? ଆରେ ସମସ୍ତେ ବ୍ୟସ୍ତ ବିବ୍ରତ, ତଳେ ଯେତେ ଲୋକ ଅଛନ୍ତି, ଆରେ କ'ଣ ହେଲା, କ'ଣ ହେଲା? ଏହି ସମୟରେ ଜଣେ ସେବାୟତ ଠିଆ ହେଇଥିଲେ ବିହାରୀଲାଲଙ୍କ ପାଖରେ, ତାଙ୍କ ନାଁ ହେଉଛି ଗଙ୍ଗୁଦାସ ମହାପାତ୍ର। ଗଙ୍ଗୁଦାସ ମହାପାତ୍ର ଟିକେ କାନ ପାଖରେ ଯାଇ କହିଲେ, ଅୟୋ, ଘଣ୍ଟାଟେ ପୂର୍ବରୁ ସାରିବାର ଅହଙ୍କାର ଟିକେ ମନରେ ଆସିଯାଇଥିଲା କି, ସେଇଥିପାଇଁ ପ୍ରଭୁ ଚାରମାଳରେ ଅଟକି ଗଲେ। ଏବେ ବିହାରୀଲାଲ ଟିକେ ମୁଣ୍ଡ ଟୁଙ୍ଗାରିଲେ, ହଁ, ଆରେ ମୋର ଅହଙ୍କାର ଆସିଲା ଠିକ୍ ଅଛି, କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ତାଙ୍କ ପାଇଁ କଷ୍ଟ ଅନୁଭବ କରୁନାହାନ୍ତି? ଆରେ ଯେଉଁମାନେ ଉଠଉଥିଲେ ସେମାନେ କଷ୍ଟ ଅନୁଭବ କରୁନାହାନ୍ତି? ମୋ ପାଇଁ ସମସ୍ତଙ୍କୁ ଦଣ୍ଡ ଦେଉଛନ୍ତି। ତଥାପି ଟିକେ ଏବେ ଯେତେବେଳେ ଗଙ୍ଗୁଦାସ ମହାପାତ୍ର କହିଦେଲେ, ଲାଗିଲା ଆରେ ମୋରି ପାଇଁ ଆଉ ଅଟକି ନାହାନ୍ତି ତ ପ୍ରଭୁ। ମୋ ହଁ, ଆରେ ମୁଁ ମୋ ଭାବନା ମୁଁ ଏଠି ଭାବିଦେଲି, ପ୍ରଭୁ ଜାଣିଗଲେ।
ମନରେ ଟିକେ ଆଜ୍ଞା ଆସିବ।
ଭଗବାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ସତ୍ୟ ଘଟଣା ନା। ଜଣେ ଭାବୁଛି ତା କଥା ଯଦି ଭଗବାନ ଜାଣିପାରିଲେ, ଆମେ କ'ଣ ଭାବୁଛୁ ଜାଣିପାରିବେନି? ଜାଣିବେ, ଜାଣିବେ। ଯଦି ଭାବନାକୁ ଜାଣୁଛନ୍ତି, ଆମେ ଯାହା ଲୁଚେଇ ଛୁପେଇ କର୍ମ କରୁଛନ୍ତି, ଭଗବାନ କ'ଣ ଆଖି ବନ୍ଦ କରିଛନ୍ତି ତାକୁ ଦେଖୁନାହାନ୍ତି? ଦେଖୁଛନ୍ତି। କାରଣ ଅପଲକ ନୟନରେ ପଲକ ପଡ଼ିନି। ମୋ ପଲକ ପଡ଼ିଲେ ରସା ତଳକୁ ପଳେଇବ ଇଏ ଧରା, ଆ ଭିତରେ କେତେ ପାପ ତାପ ହେଇଯିବ। ସେଥିପାଇଁ ମୁଁ ଅପଲକ ନୟନରେ ଅନେଇକିରି ବଇଛି। ଯାହା କରୁଛୁ ନା ପ୍ରତି ମୁହୂର୍ତ୍ତରେ, ସେକେଣ୍ଡରେ, ମୁଁ କ୍ଷଣରେ ଲେଖି ଲେଖି ରଖିଛୁ ତୁ ଯାହା କର୍ମ କରୁଛୁ। ଆଜି ଗଙ୍ଗୁଦାସ ମହାପାତ୍ରଙ୍କ ଠାରୁ ଶୁଣି ସାରିଲା ପରେ ବିହାରୀ ଲାଲଙ୍କର ମନ ଭିତରେ ଆସିଗଲା, ମୋରି ପାଇଁ କ'ଣ ପ୍ରଭୁ ତୁମେ ଏତେ ଲୋକ ଠିଆ ହେଇଛନ୍ତି ବଡ଼ ଦାଣ୍ଡରେ, ଲକ୍ଷ ଲକ୍ଷ ଭକ୍ତ ତୁମକୁ ଦେଖିବା ପାଇଁ ଆଖି ତରାଟି ଚାହିଁଛନ୍ତି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏ ଭାବକୁ ଦେଖିବା ପାଇଁ ଦୌଡ଼ି ଦୌଡ଼ିକି ଆସିଛନ୍ତି। ବୁଝିଥାନ୍ତୁ କି ନ ବୁଝିଥାନ୍ତୁ, ତୁମକୁ ଟିକେ ରଥରେ ଦେଖିବେ, ସେଇଥିପାଇଁ ଦୌଡ଼ିକି ଆସିଛନ୍ତି। ତୁମେ ଅଟକି ଗଲ ପ୍ରଭୁ। ଏବେ ପ୍ରଭୁଙ୍କୁ ଟିକେ ହାତ ଯୋଡ଼ିଲେ, କ'ଣ କହିଲେ? ଏ ପ୍ରଭୁ ଲୀଳାମୟ ହରି, ସଙ୍କଟୁ ଦିଅନ୍ତୁ ଉଦ୍ଧାରି।
ସଙ୍କଟୁ ଦିଅନ୍ତୁ ଧାରି, ସଙ୍କଟୁ ଦିଅନ୍ତୁ ଧାରି।
ଲକ୍ଷ ଲକ୍ଷ ଭକ୍ତଙ୍କ ଭାବ ହନ୍ତସନ୍ତ ହୋଇବେ ସର୍ବ।
ହନ୍ତସନ୍ତ ହୋଇବେ ସର୍ବ, ହନ୍ତସନ୍ତ ହୋଇବେ ସର୍ବ।
ଯେତେବେଳେ ଏଇ କଥା ଭଗବାନଙ୍କୁ ଟିକେ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ମୋର ଯଦି କିଛି ଧୃଷ୍ଟତା ରହିଲା, ଏ ଲକ୍ଷ ଲକ୍ଷ ଭକ୍ତଙ୍କୁ କାହିଁକି କଷ୍ଟ ଦେବ ପ୍ରଭୁ? ତୁମ ସେବକମାନେ ବି କେତେ କଷ୍ଟ ଅନୁଭବ କରୁଛନ୍ତି, କାହାର ହାତରେ କେତେ ଯନ୍ତ୍ରଣା ଅନୁଭବ କଲେଣି। ପ୍ରଭୁ ଟିକେ କୃପା କର, ଏ ସଙ୍କଟରୁ ଟିକେ ଉଦ୍ଧାର। ହଠାତ୍ କହୁ କହୁ ଭାସି ଆସିଲା ସେଦିନର କଥା, ମନେ ପଡ଼ିଗଲା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ କଥା। ଆଚ୍ଛା, ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଭଗବାନଙ୍କୁ କାନ୍ଦି କାନ୍ଦିକିରି ନିବେଦନ କରୁଛନ୍ତି, ପ୍ରଭୁ ତୁମେ କୁଆଡ଼େ ଗଲା, ତୁମେ କୁଆଡ଼େ ଗଲ ପ୍ରଭୁ। ପ୍ରଭୁ ନିର୍ଦ୍ଦେଶ ଦେଲେ, ପ୍ରଭୁ ଶୂନ୍ୟବାଣୀ କଲେ, ତାଙ୍କ କଥା ଶୁଣିଲେ, ମୁଁ ଦାରୁ ରୂପରେ ଅଛି, ମୋତେ ଦାରୁ ବ୍ରହ୍ମ ରୂପରେ ନିଅ, ପୂଜା କର। ରାଜାଙ୍କ କଥା ଶୁଣିବେ, ମୋ କଥା ଶୁଣିପାରିଲେ ନାହିଁ।
ଆଜ୍ଞା।
ରାଜା ହେଉଛନ୍ତି ଆଦ୍ୟ ସେବକ।
ଆଜ୍ଞା।
ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଚିନ୍ତା କରି ସେଇଠୁ ଉଠିଲେ, ଦୌଡ଼ିଲେ, ଯାଇ ପହଞ୍ଚିଗଲେ ଗଜପତିଙ୍କ ପାଖରେ। ଗଜପତି ମହାରାଜ ସେତେବେଳେ ମାତ୍ର 19 ବର୍ଷ ରହିଛନ୍ତି। 19 ବର୍ଷର ଗଜପତି ମହାରାଜଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ, ଆଜ୍ଞା ଚାରମାଳରୁ ଭଗବାନ ଆଉ ଉଠୁନାହାନ୍ତି, ଆପଣ ଟିକେ ଆସନ୍ତୁ ଆଜ୍ଞା, ଆପଣ ଟିକେ ଆସନ୍ତୁ, ଆପଣ ହେଉଛନ୍ତି ଆଦ୍ୟ ସେବକ, ଆପଣଙ୍କୁ ଟିକେ କିଛି କରନ୍ତୁ। ସେଦିନ ନା ଗଜପତି ମୁଣ୍ଡରେ ପଗଡ଼ି ବାନ୍ଧିଥିଲେ, ନା ଅଣ୍ଟାରେ କ୍ଷତ୍ରିୟର ସେଇ ଖଣ୍ଡା ରଖିଥିଲେ, ନା ଭେରି ତୁରି ବାଜୁଥିଲା, ନା ସେଇ ଅନୁସାରେ ତାଙ୍କୁ ପଟୁଆରା କରି ଆଣିଥିଲେ, ନା ନିଜେ ନିଜେ ଚାଲି ଚାଲିକିରି ଗଜପତି ମହାରାଜ ଏବେ ଯିଏ ଅଛନ୍ତି ଗଜପତି ମହାରାଜ ଚାଲି ଆସିଲେ। ଆଦ୍ୟ ସେବକ ଗଜପତି ମହାରାଜଙ୍କର କେତେ ଭାବ। ଆସିଲେ, ପ୍ରଥମେ ସୁଦର୍ଶନଙ୍କୁ ଅନେକ ପ୍ରଣାମ କଲେ, ତାପରେ ବଳଭଦ୍ରଙ୍କୁ ପ୍ରଣାମ କଲେ, ତାପରେ ଦେବୀ ସୁଭଦ୍ରାଙ୍କୁ ପ୍ରଣାମ କଲେ। ପ୍ରଣାମ କରିସାରି ଯାଇ ପହଞ୍ଚିଲେ ନନ୍ଦିଘୋଷ ରଥର ଚାରମାଳ ଉପରେ। ଯେତେବେଳେ ଚାରମାଳ ଉପରେ ପହଞ୍ଚି ଯାଇଛନ୍ତି, ଅଟକି ଯାଇଥିବା ମହାପ୍ରଭୁଙ୍କ ପାଖରେ ଏବେ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତ ଟିକେ ଯୋଡ଼ି ଦେଇ ମହାପ୍ରଭୁଙ୍କୁ ନିବେଦନ କରିବାକୁ ଲାଗିଲେ। ଗଜପତି ଆସିଛନ୍ତି, ଆଦ୍ୟ ସେବକ ଆସିଛନ୍ତି, ଲକ୍ଷ ଲକ୍ଷ ଭକ୍ତଗଣ ତଳେ ଠିଆ ହେଇଛନ୍ତି, ସମସ୍ତେ ଚାହିଁ ରହିଛନ୍ତି କ'ଣ ଘଟଣା, କ'ଣ ଘଟଣା, କାହିଁ ପ୍ରଭୁ ଉଠୁନାହାନ୍ତି। ଏବେ ଆଦ୍ୟ ସେବକ ହାତ ଯୋଡ଼ିଲେ, ଦୁଇ ହାତ ଯୋଡ଼ି ପ୍ରଣିପାତ କରି ନିବେଦନ ଯହୁଁ କଲେ, ଭକ୍ତ ନିବେଦନ ସେବକ ଜଣାଣ ସର୍ବେ ହୋଇଣ ଡାକିଲେ। ହରି ବୋଲ ହୁଳ ହୁଳି ଧ୍ୱନି କଲେ, ବଡ଼ ଦାଣ୍ଡ ପ୍ରକମ୍ପିଲା। କରୁଣ ଭାବନା ଭକତର ସିନା ପ୍ରଭୁଙ୍କ ଦୟା ହୋଇଲା, ପ୍ରଭୁଙ୍କ ଦୟା ହୋଇଲା ଭଗବାନ, ପ୍ରଭୁଙ୍କ ଦୟା ହୋଇଲା, ପ୍ରଭୁଙ୍କ ଦୟା ହୋଇଲା ଭଗବାନ, ପ୍ରଭୁଙ୍କ ଦୟା ହୋଇଲା। ଯେତେବେଳେ ଆଦ୍ୟ ସେବକ ଗଜପତି ମହାରାଜ ପହଞ୍ଚିଗଲେ, ମନ ଭିତରୁ ଭାବକୁ ଲଗେଇଦେଲେ। ଆଦ୍ୟ ସେବକଙ୍କର ଡାଇରେକ୍ଟ କନେକ୍ସନ୍ ହେଉଛି ଭଗବାନଙ୍କ ସହିତ। କହିଲେ, ପ୍ରଭୁ ଲକ୍ଷ ଲକ୍ଷ ଲୋକ, କ'ଣ ଭୁଲ ହେଲା ଯଦି ଆମର ଧୃଷ୍ଟତା ମାର୍ଜନା କରିବେ ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ। ଇଏ ଅକିଞ୍ଚନ ଯଦି କିଛି ଭୁଲ କରିଛି କ୍ଷମା କରନ୍ତୁ। ଚିନ୍ତା କରନ୍ତୁ, ରାଜା ଯିଏ ଆଦ୍ୟ ସେବକ, ଯିଏ ଭକ୍ତ ଭଗବାନଙ୍କର ଯିଏ ପ୍ରଥମ ସେବକ, ହାତ ଯୋଡ଼ିଦେଲେ, ଭିତରେ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଲେ ଭାବକୁ। ପ୍ରଭୁ ଗଦ ଗଦ ହେଇଗଲେ। ହଉ, ଏ ବୁଝି ତ ସାରିବା କଥା, ଯିଏ ସେ ବୁଝି ସାରିଲେଣି। ଭଗବାନ ଉଠିଲେ, ଜାଣିଥିବେ ତ ଯାହା ପୁରୀର ଅବସ୍ଥା ହୁଏ, ସାଙ୍ଗେ ସାଙ୍ଗେ ହରିବୋଲ ହୁଳହୁଳି ପୁରା ଆରମ୍ଭ ହେଲା। ଆଉ ଶଙ୍ଖ ମଧ୍ୟ ବାଜି ଉଠିଲା। ଶଙ୍ଖୁଆ ଯାଇଛନ୍ତି ଅନେକ ଲୋକ ଶଙ୍ଖ ନେଇ, ଶଙ୍ଖ ବାଜିଲା, ଚାରିଆଡ଼େ ପ୍ରକମ୍ପିତ ହେଇଗଲା। ମହାପ୍ରଭୁଙ୍କ ଦୟା ହେଲା, ଏବେ ପ୍ରଭୁ ଉଠିଲେ ଧୀରେ ଧୀରେ ଚାରମାଳରେ। ଏବେ ପ୍ରଭୁ ଉଠିଲେ। ଉଠିଲେ ଯେତେବେଳେ ଯାଇ ଉଠିକିରି ରଥରେ ବସିଗଲେ, ଗଜପତି ମହାରାଜ ପ୍ରଣାମ କରି ଫେରିଲେ। ଆଉ ବିହାରୀ ଲାଲ ମଧ୍ୟ ଚିନ୍ତା କଲେ, ପ୍ରଭୁ ଘଣ୍ଟାଟେ ପୂର୍ବରୁ ସାରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଥିଲି, ଏମିତି ମୋତେ ଉତ୍ତର ଦେଲ ପ୍ରଭୁ, ଆଉ କେବେ ଜୀବନରେ ଏମିତି ଭାବିବେନି। ଦର୍ଶକ ବନ୍ଧୁ, ସିଏ ହେଉଛନ୍ତି କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ। ତାଙ୍କ ପାଖରେ ଚଳିବ ନାହିଁ କାହାର ମନମାନି, ଯାହା ସିଏ ଚାହିଁବେ ତାହା ହିଁ ହେବ।
ସେୟା ହିଁ ହବ।
ତାଙ୍କରି ଇଚ୍ଛାରେ ଏ ସାରା ଜଗତର କାର୍ଯ୍ୟ ଚାଲିଛି। ଆଉ ତାଙ୍କ ବିନା ଏ ସଂସାରରେ କ'ଣ ଅଛି? ସଂସାର ଅନ୍ଧକାର। ଦର୍ଶକ ବନ୍ଧୁ, ସେଇ ଜଗତର କର୍ତ୍ତା ଜଗନ୍ନାଥ ସମସ୍ତଙ୍କୁ ଏମିତି କୃପା କରୁଥାନ୍ତୁ, ଏ ଭାବନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।